ବିଚ୍ର ଖାସିୟତ ହେଉଛି ଝାଉଁ ବଣ। ଏଇଠି ପିକନିକ୍ କରିବ, ଏଇଠି ବିଚ୍ରେ ଖେଳିବ ଆଉ ନାଇଁ, ଦି ଆଡ଼ୁ ସୁବିଧା ଏଠି ହେଇଯାଇଛି। କାରୁକାର୍ଯ୍ୟ ଗୁରା ବଢ଼ିଆ ହେଇଛି, କୋଣାର୍କ ଚକ୍ର ଭଳିଆ। ଏଟା ବୋଧେ କୋଣାର୍କ ମନ୍ଦିର ଭଳିଆ ସେ ଗଢ଼ିଛନ୍ତି, ଜଗନ୍ନାଥ ମନ୍ଦିରଟା କୋଣାର୍କ ମନ୍ଦିର ଭଳିଆ ଗଢ଼ିଛନ୍ତି।
ତାନିର ଇଏ ମଟନ ମାଛ।
ଚିକେନ ପକୋଡ଼ା ହବ ଏଟା। ସେଇଟା କ'ଣ? ସେଇ ଯୋଉଟା ଏଇଟା ସେଇଟା ହଁ, ମସଲା ରେଡି ଅଛି।
ଏଟା ମଟନ କଷା ଚାଲିଛି।
ଓକେ, ଆମର ମୟୂରଭଞ୍ଜ ଟ୍ରିପ୍ ସରିଲା। ଶିମିଳିପାଳ ଦେଖା ହେଇଗଲା, ତାପରେ ଖିଆପିଆ ହେଇଗଲା। ବର୍ତ୍ତମାନ ନେକ୍ସଟ କ'ଣ ଟାର୍ଗେଟ?
ଦୁବଲାଗଡ଼ି ନା କ'ଣ?
ଦୁବଲାଗଡ଼ି, ବାଲେଶ୍ୱର ହେଇକି ଯିବ ବାଲେଶ୍ୱରରେ।
ମାନେ ଶିମିଳିପାଳ ଟ୍ରିପ୍ ସରିଲା, ଏବେ ବାଲେଶ୍ୱର ଟ୍ରିପ୍ ଆରମ୍ଭ ହବ।
ବାଲେଶ୍ୱର ଟ୍ରିପ୍। ନେକ୍ସଟ ଡେଷ୍ଟିନେସନ କ'ଣ? ଦୁବଲାଗଡ଼ି ବିଚ୍।
ଦୁବଲାଗଡ଼ି ଭାବୁଛି, ଟାଇମ୍ ଅଛି ତ ଦୁବଲାଗଡ଼ି ଟିକେ।
ହଁ, ଟିକେ ବିଚ୍ ଆଡ଼େ ବୁଲି ଦେଇକି ତାପରେ ଦେଖିବା କୋଉଠି କ'ଣ।
ବାଲେଶ୍ୱର ତାପରେ ଯିବା ଆଉ।
ଓକେ, ଦୁବଲାଗଡ଼ି ମାନେ କେତେ ଏଇଠୁ ପାଖାପାଖି 70 କିଲୋମିଟର ହବ।
74।
74, 2 ଘଣ୍ଟା ପାଖାପାଖି ଲାଗିବ ଆମକୁ। ଆଉ ଆମେ ବହୁତ ଜଲ୍ଦି ମୟୂରଭଞ୍ଜରୁ ବାହାରି ଆଇଲୁ ବାଲେଶ୍ୱରକୁ। ମତେ ଘଣ୍ଟେ ପୂର୍ବରୁ ପହଞ୍ଚିଗଲେ ନାଇଁ? ପହଞ୍ଚିକି ଆସିଗଲେ। ଏଠି ବାଲେଶ୍ୱର ପାଖରେ ଏଇଠି ଇଏ ଦୁବଲାଗଡ଼ି ପାଇଁ ଗୋଟେ ମୋଡ଼ ଅଛି, କ'ଣ ସେଟା, ହଳଦୀପଡ଼ା ମୋଡ଼ ନା କ'ଣ ଅଛି ଗୋଟେ, ହଳଦୀପଦା ସ୍କୋୟାର ରାଇଟ୍ ବୁଲିବ। ସେଇଠି ବୁଲିକି ଆସିଲୁ। କିଛି ବାଟ ରାସ୍ତା ଭଲ ରହିଲା, ତାପରେ ବର୍ତ୍ତମାନ ତ ରାସ୍ତା ଏମିତି ଖାଲି ଧକଡ଼ ଚକଡ଼ ଧକଡ଼ ଚକଡ଼ ହେଉଛି, ରୋଲର କୋଷ୍ଟର ରାଇଡ୍ ଚାଲିଛି। ବର୍ତ୍ତମାନ ଟିକେ ବେଟର ରାସ୍ତା ଦେଖାଯାଉଛି ଆଗରେ।
ଟୁରିଷ୍ଟ ମାନେ କେମିତି ଆସୁଛନ୍ତି?
ଟୁରିଷ୍ଟ ମାନେ କେମିତି ହାଲ୍ଲା କରି ଆସୁଛନ୍ତି କେଜାଣି। କି ଯିଏ ଥରେ ଆସିଥିବ କ'ଣ ଥବ ସେଇଠି, କିନ୍ତୁ ମୋତେ ଲାଗୁନି ଯେ ମୁଁ ଥରେ ଆଇଲେ ଦ୍ୱିତୀୟ ଥର ଆଉ ଗାଡ଼ି ନେଇକି ଆସିବି। ରୋଡ଼ର ସବୁ ମାନେ ଇଏ ଉଠି ଯାଇଛି, ପିଚୁ ଖାଲି ମଝିରେ ବଡ଼ ବଡ଼ ଘାଟ ହେଇଛି, ଧକଡ଼ ଚକଡ଼ ପୁରା। ଆମେ ଶିମିଳିପାଳ roller coaster ଯାହା ରାଇଡ୍ କରି ଆସିଲୁ, ପୁଣି ଗୋଟେ ରୋଲର କୋଷ୍ଟର ରାଇଡ୍।
ଗାଡ଼ିର average speed ଗାଡ଼ିର ଆଭରେଜ ସ୍ପିଡ 20 କିଲୋମିଟର ପର ଆୱାର ଅଛି।
ସେ ଆଭରେଜ ସ୍ପିଡ୍ ଅଛି, ସେ ପୁଣି ମାନେ ରହି ରହି ଯୋଉ ଯାଉଛି ପୁରା। ଏଇନେ ନିପଟ ଗାଁ ରୋଡ଼, ନିପଟ ଗାଁ ରୋଡ଼। ଗୋଟେ ଗାଡ଼ି ଗଲେ ଦ୍ୱିତୀୟ ମୋଟର ସାଇକେଲ ଆସିବା ବି ପ୍ରୋବ୍ଲେମ୍ ହେଇଯାଉଛି। ଏଟା କେମିତି ଏଇଟାକୁ ଫେମସ୍ ବିଚ୍ କଲେ ଯେ?
ଏଠି ବାଁ।
ତ ସେମାନେ ଟିକେ ଆଗକୁ ଆସି
500 meters, you will arrive at your destination.
Okay, 500 meter destination ପହଞ୍ଚିବା।
ଏତେ ପତଳା ରାସ୍ତା କଣ?
ବିଚ୍ ରିଜର୍ଟ ଏଇ ଦି ପଟ ସାଇଡ଼ରେ ଏଇ ଯୋଉ ଗ୍ରୀନ୍ ଏଇ କପଡ଼ା ଦେଇ ଦେଇକି ତାକୁ ବନ୍ଦ କରିଦେଇକି ତା ଭିତରେ ରିଜର୍ଟ ବନେଇଛନ୍ତି। ଭଲ ଗୋଟେ ମାର୍କେଟିଂ ଇଏ ତାଙ୍କର। ଏଇବା ଇକୋ ରିଜର୍ଟ ଏଇପଟେ ଯିବ। କୋଉ ପଟେ ବିଚ୍?
କୋଉଟା ବିଚ୍ ପୁରା ଏଇଠି ରଖିବ ଗାଡ଼ି। ହଁ, I love Dublagadi ବା। ଏଇଠି ଗାଡ଼ି ରହିବ।
ଗାଡ଼ି ରହିବ।
ହଁ, ଟିକେ ସୋନୁ ବୋଲା ଚାଲିକି ଯିବାକୁ।
ଓକେ, ପାର୍କିଂ ସ୍ପଟ୍ ଏଇଠି ସବୁ ଲୋକ ପିକନିକ୍ କରି ଖାଉଛନ୍ତି। ଏଇଠୁ ଏ ପାଖରେ ଏଇଠି ଆଉ 100 ମିଟର ଖଣ୍ଡେ ହବ, ଆଉ 100 ମିଟର ଖଣ୍ଡେ ହବ। ଧରି ଚାଲ ଚାଲ। ଏସବୁ ଦୋକାନ ଫୋକାନ ବସି ଯାଇଛନ୍ତି। ଏଇଟା ତ ମାଛ ଧରା ସ୍ପଟଟା ଥିଲା କି କ'ଣ, ତାକୁ ଏବେ ଡେଭଲପ୍ କରିଦେଇଛନ୍ତି ବିଚ୍ ଇଏ ଭଳିଆ। ଓକେ, ଏ ବିଚ୍ର ଖାସିୟତ ହେଉଛି ଝାଉଁ ବଣ। ଏଇଠି ପିକନିକ୍ କରିବ, ଏଇଠି ବିଚ୍ରେ ଖେଳିବ ଆଉ ନାଇଁ, ଦି ଆଡ଼ୁ ସୁବିଧା ଏଠି ହେଇଯାଇଛି।
ଖାଲି ରାସ୍ତାଟା ଟିକେ ପ୍ରୋବ୍ଲେମ୍।
ସେ ରାସ୍ତାଟା ଟିକେ, ଆପ୍ରୋଚ୍ ରୋଡ଼ଟା ଟିକେ 10 କିଲୋମିଟର ତ ଆଉ ଲାଷ୍ଟ 10 କିଲୋ। ହଁ, ସେ 10 କିଲୋମିଟର 40 ମିନିଟ୍ ଲାଗିଯାଉଛି। ଓକେ, ଆସ ଏଇଠି ଦେଖିଦେଇକି ପଳେଇବା ତାହେଲେ। ଆଉ ବିଚ୍ ତ ବିଚ୍, ଆଉ ବେଶୀ କିଛି ନାହିଁ। ଏଠି କ'ଣ ଗୋଟେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ବି ଅଛି, ଗୋଟେ ସ୍ପିଡ଼ ବୋଟ୍ ଟାଇପ୍ର। ଦୁବଲାଗଡ଼ ଟୁରିଜିମ୍ ଗୋଟେ ପୁଣି ହେଲାଣି ଗୋଟେ। ଏଠି ବି ସେ ପ୍ରକାର ସୁବିଧା ଅଛି। ପାଣି ବେଶୀ ଜୁଆର ନାହିଁ, ଭଲ ଗାଧୋଇବା ପାଇଁ ଭଲ ହେଇଛି। ଏଇଠି ସବୁ ଡଙ୍ଗା ଏଇନୁକା ଖାଲିଟାରେ ଭାସୁଛନ୍ତି। ଢେଉ ଛୋଟ ଛୋଟ ଅଛି, ୱେଭ୍ ଛୋଟ ଅଛି, ଆରାମସେ ଯାଇକି କରିହେବ। କିନ୍ତୁ ଥଣ୍ଡା ପାଗରେ ଏତେ ଇଚ୍ଛା ହେଉନି। ଏ ଗୋଟେ କଙ୍କଡ଼ା ଗାତ ଏଇଠି, ଏ କଙ୍କଡ଼ା ପଶିଯାଇଛି ଏଠି। ଜାଗାଟା ଭଲ ହେଇଛି, ହଁ, ବଢ଼ିଆ ଜାଗାଟା ହେଇଛି। ଖାସ କରି ପିକନିକ୍ ଫିକନିକ୍ ପାଇଁ ବଢ଼ିଆ ହେଇଛି। ବିଚ୍ ସାଇଡ଼୍ ପିକନିକ୍ ପାଇଁ ଏଇଟା ବେଷ୍ଟ, କାହିଁକିନା ପୁରୀ ଫୁରୀ ସାଇଡ଼୍ରେ କରିପାରିବନି ତମେ, ସେଠି ଜାଗା ନାହିଁ ନା କେଉଁଠି।
ଜଙ୍ଗଲ ଅଛି ବି ଆଉ ବିଚ୍ ଦିଟା।
ଜଙ୍ଗଲ ଆଉ ବିଚ୍ ଆଉ କ'ଣ। ଏଇଠି ୟାରି ଭିତରେ ଏଇଠି ପିକନିକ୍ କରିବ, ଏଠି ବିଚ୍ରେ ଦିନ ସାରା ଖେଳିବ, ତାପରେ ଯାଇ ଖାଇବ ଆଉ କ'ଣ।
ଆମେ ଏବେ ଦୁବଲାଗଡ଼ିରୁ ବାହାରିକି ଆସିକି ଏଇଟା ବାଲେଶ୍ୱର ହାଇୱେ। ଏଠି ଚାହା ଫା ପିଆ ହଉଛି। ଆମେ ଏବେ ଇଭିନିଂ ଆସିଛୁ କ୍ଷୀରଚୋରା ଗୋପୀନାଥ, ଟିକେ ଦର୍ଶନ କରିକି ଯିବୁ।
ଆସ୍ତେ ଆସ୍ତେ। କ୍ଷୀରଚୋରା ଗୋପୀନାଥ ମନ୍ଦିରର ବେଢ଼ା, ବଢ଼ିଆ ବେଢ଼ାଟା ହେଇଛି ଏଠି। ମନ୍ଦିର ବେଢ଼ା। ଏଇଟା ମୁଖ୍ୟ ମନ୍ଦିର, ତା ଭିତରକୁ ଆମେ ଯିବା ଏଇଖିଣି। ଚାଲ ଦର୍ଶନ କରିକି ଆସିବା, ଦେଖିବା। ମନ୍ଦିର ଫଟୋ ଉଠାଇବା ନିଷେଧ, ମନ୍ଦିରରେ ଫଟୋ ଉଠାଇବା ନିଷେଧ। ତେଣୁ ଆମେ ଯାଇକି ଭିତରୁ ଆସୁ, ବୁଲିକି ଆସିବା ଆଉ। ଆଚ୍ଛା, ଆମର କ୍ଷୀରଚୋରା ଗୋପୀନାଥରେ ଆମର ଯାହା ମୁଖ୍ୟ ଲକ୍ଷ୍ୟ ସାଧନ ହେଲାନି, ରାବିଡ଼ି ସରିଯାଇଥିଲା, ଆମକୁ ଆଉ ଖାଇବାକୁ ମିଳିଲାନି। ତେଣୁ ବର୍ତ୍ତମାନ ଆମେ ନେକ୍ସଟ ଯାଉଛୁ ବାଲେଶ୍ୱର। ବୋଧେ ରାତିରେ ସେଇଠି ଆମେ ଟିକେ ଆଜି ରହଣି କରି ରେଷ୍ଟ ନେବୁ, କାଲି ଫେରିବୁ। ବର୍ତ୍ତମାନ ଆମେ ବାଲେଶ୍ୱର ଭିତରେ ଅଛୁ, ଯାଉଛୁ ଗୋଟେ ପାଖରେ ଗୋଟେ କ'ଣ ଗୋଟେ ଖାଇ ପିଇକିରି ତାପରେ ଗୋଟେ ହୋଟେଲ ଦେଖିକି ଆମେ ସେଇଠି ଗୋଟେ ଅବସ୍ଥାନ କରିବୁ।
କାଲି ଆମେ ପୁରା ମାନେ ଶିମିଳିପାଳ ବୁଲାବୁଲି କରିକି ଟାୟାର୍ଡ ହେଇଯାଇଥିଲୁ।
ଦୁବଲାଗଡ଼ି ଯାଇକି ଏକଦମ ଟାୟାର୍ଡ ହେଇଯାଇଥିଲୁ।
ହଁ। ତେଣୁ ଆଉ କାଲି କିଛି ଭିଡ଼ିଓ ଫିଡ଼ିଓ କରିନୁ। ଏବେ ଟିକେ ସକାଳୁ ବାହାରୁଛୁ, ଟିକେ ବ୍ରେକଫାଷ୍ଟ।
କାଲି ରାତିରେ ବାଲେଶ୍ୱର ରହିଯାଇଥିଲୁ। କ୍ଷୀରଚୋରା ଗୋପୀନାଥ ଯାଇଥିଲୁ, ସେଠି ତ ଆମକୁ ଅସଲ ଜିନିଷ ମିଳିଲାନି, ରାବିଡ଼ି।
ମେନ୍ ରାବିଡ଼ି ପାଇଁ ଯାଇଥିଲୁ।
ରାତିରେ ଟିକେ ଖାଇ ପିଇ ଦେଇ ରାତିରେ ଶୋଇଗଲୁ, ଟାୟାର୍ଡ ହେଇଯାଇଥିଲୁ। ସେଇ ଯୋଉ ଗାଡ଼ି ଜର୍କରେ ଦୁଗୁଡ଼ି ଦୁଗୁଡ଼ି ପୁରା 4 କିଲୋମିଟର, 4 ଘଣ୍ଟା, 4.5 ଘଣ୍ଟା ଆମ ଅବସ୍ଥା ଘାଇଲା ଯାଇଥିଲା। ରାତିରେ ଆମେ ଶୋଇକି ସକାଳୁ ଉଠି ଆମେ ଯାଉଛୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବା ପାଇଁ।
ତାପରେ ଗୋଟେ ନୀଳଗିରିରେ ପିକନିକ୍ ଅଛି, ନୀଳଗିରି ଯିବୁ।
ଆଜି ଗୋଟେ ପିକନିକ୍ ଅଛି ଆଜି ଆମର। ଶିରା ଖାଆନ୍ତି? ଶିରା ମାନେ କ'ଣ, ଖାଲି ଶିରା?
ଖାଲି ଶିରା ତା ଉପରେ।
ତାପରେ ଟିକେ ଟିକେ ଦେଖିବା କେମିତି ଲାଗୁଛି। ରାଗ ହେଇଥିଲେ।
ମିଠା ମିଠା ଲାଗିବ।
ନା, ଠିକ ଅଛି। ଟିକେ ରାଗ ଅଛି ଆଳୁ କଷା ଟିକେ ଇଏ
ଆଳୁ ଦମଟା ବଢ଼ିଆ ହେଇଛି, ରାଗ ହେଇନି ନା, ବଢ଼ିଆ ଲାଗୁଛି।
Tanvi, do you enjoy your breakfast?
ତାକୁ
ଏଠି ଏଭ୍ରିଥିଙ୍ଗ ଖାଇବ କହୁଛି।
ହେଲେ କ'ଣ ଶିରା ଟିକେ ପକାଇବ ଦେଖିବା।
କଣ ତା ଶିରା ପକେଇ ଏଟା କଣ 20 ବର୍ଷ ଦୋକାନ?
ଟିକେ ଶିରା ପକେଇ ଖାଇ ଦେଖିବା। ନୂଆ ପୁରୁଣା ଦୋକାନ ଆଉ ତାଙ୍କର ଫ୍ୟାମିଲି ବିଜନେସ୍।
ଏଟା କଣ ଶିରା ପକେଇଲେ କଣ ଭଲ ଲାଗୁଛି?
ପାଟିରେ ସ୍ମୋକ୍ ଲାଗୁଛି।
ଏବେ ଶିରା ପକେଇ ଦେଇକି ଖାଉଛନ୍ତି, ଭଲ ଅଛି।
ରାଗଟା ଟିକେ କଟେଇଦବ।
ରାଗଟା କଟି ଯାଉଛି ଆଉ ବେଶୀ ମିଠା ନାହିଁ, ପୁରା ଲାଇଟ୍ ମିଠା।
ଇମାମି ଟେମ୍ପଲରେ ପହଞ୍ଚିଯାଇଛୁ, ଏବେ ଦର୍ଶନ କରିଦେଇ ତାପରେ ଯିବୁ।
ଏଟା ହାତ ଧୋଇବ, ହାତ ଧୋଇକିରି ଗୋଡ଼ ଧୋଇକି ତା ଭିତରେ ଯିବ। ଭଲ ସୁବିଧା ହେଇଛି ଏଟା। ଏଇଠି ପାଖରେ ପୁରା ସୁ ଷ୍ଟାଣ୍ଡ, ଜୋତା ରଖିବ, ହାତ ଧୋଇବ, ଗୋଡ଼ ଧୋଇବ, ତା ଭିତରକୁ ଯିବ। ଗୋଡ଼ ଟିକେ ଖାଲି ବୁଡ଼େଇ ଦିଅ ତଳଟା।
ଦେଖାଉଛି।
ହଁ, ଜଗନ୍ନାଥ ପୁରା ଏଇଠି ଦେଖାଯାଉଛି, ସତ କଥା। ବେଢ଼ାଟା ଏମିତି ଅଛି। ଆଗରେ ଗୋଟେ ପାଣି କୁଣ୍ଡ ଲେଖା ହେଇଛି, ପାଣି କୁଣ୍ଡରେ ନୋଟ ପକାନ୍ତୁନି। ପାଣି କୁଣ୍ଡଟା କାହିଁ ରଖା ହେଇଛି କେଜାଣି? ଗରୁଡ଼ ସ୍ତମ୍ଭ ଆଗରେ ପାଣି କୁଣ୍ଡ। କାରୁକାର୍ଯ୍ୟ ଗୁରା ବଢ଼ିଆ ହେଇଛି, କୋଣାର୍କ ଚକ୍ର ଭଳିଆ। ଏଟା ବୋଧେ କୋଣାର୍କ ମନ୍ଦିର ଭଳିଆ ସେ ଗଢ଼ିଛନ୍ତି, ଜଗନ୍ନାଥ ମନ୍ଦିରଟା କୋଣାର୍କ ମନ୍ଦିର ଭଳିଆ ଗଢ଼ିଛନ୍ତି ଏକଦମ। ତାର କାରୁକାର୍ଯ୍ୟଟା ବଢ଼ିଆ ହେଇଛି, ପୁରା ବାରିକି କାର୍ଯ୍ୟ ହେଇଛି, ବଢ଼ିଆ ହେଇଛି ଏକଦମ। ଲାଗିବ ଯେମିତି ପୁରୁଣା ମନ୍ଦିର, ବହୁତ କାଳର ଖୋଳା ହେଇଛି। ଏପଟ ସାଇଡ଼ରେ ବି ସେଇଭଳିଆ ଅଛି, ଦୁଇପଟ ସାଇଡ଼ରେ ଚକ। ବଢ଼ିଆ ବେଢ଼ାଟା ବଢ଼ିଆ ଅଛି। ପାର୍କ ଫାର୍କ ସବୁ ହେଇଛି ଏଠି। କୋଉଠି ଏଠି ବାହାଘର ବ୍ରତ ବି ହେଉଛି ଏଠି? ହଲ୍ ଅଛି ତାଙ୍କର। ହଁ, ଚାରିଆଡ଼େ ଆଜିକାଲି ତ ମନ୍ଦିର ହେଲାଣି ଆଉ ମନ୍ଦିର ଗୋଟେ ଆଜିକାଲି ଗୋଟେ ଛୋଟକାଟର ହୋଟେଲ ଟାଇପ୍ର ହେଇଗଲାଣି। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ଏଇଟା ଗଜଲକ୍ଷ୍ମୀ ଅଛନ୍ତି, ମା ଗଜଲକ୍ଷ୍ମୀ ଟେମ୍ପଲ। ଖୋଲିଲା, କ'ଣ ଭୋଗ ହଉଥିଲା, ପହଡ଼ ପଡ଼ୁଥିଲା, ବର୍ତ୍ତମାନ ଖୋଲିଲା, ଆମେ ଯାଉଛୁ।
ଆମର ଏବେ ମନ୍ଦିର ଦର୍ଶନ ସରିଲା, ଏବେ
ମନ୍ଦିର ଦର୍ଶନ ହେଇଗଲା। ଭିତରେ ତ କ୍ୟାମେରା ଆଲାଉ ନଥିଲା, ଆମେ ଟିକେ ଦେଖା ଦର୍ଶନ କରିକି ଆଇଲୁ।
ଏବେ ନୀଳଗିରି ଯାଉଛୁ।
ନୀଳଗିରି ଯାଉଛୁ, ଏଠି କ'ଣ ଗୋଟେ ପିକନିକ୍ ପାର୍ଟି ହେଉଛି।
ଆମେ ପହଞ୍ଚିଗଲୁ ବର୍ତ୍ତମାନ ନୀଳଗିରି। ଏଇଟା ଆଗରେ ନୀଳଗିରି ଜଗନ୍ନାଥ ମନ୍ଦିରଟା, ବହୁତ ଫେମସ୍ ପୁରୁଣା ଜଗନ୍ନାଥ ମନ୍ଦିର। ସାଇଡ଼ରେ ତାଙ୍କ ରାଜବାଟିକା ପ୍ୟାଲେସ୍, ସେଇ ତାରି ପଛପଟେ ଜଣଙ୍କ ଘର, ସେଇଠି ଆମେ ଯାଉଛୁ। ହଁ, ଆଜି 25 ତାରିଖ, ଡିସେମ୍ବର 25 ତାରିଖ, ମନ୍ଦିରରେ ଭିଡ଼। ସବୁ ଆମର ଛୁଟି ଦିନଟା ବୋଲି ଲୋକ ଟିକେ ଯାଉଛନ୍ତି ଆଉ। ଏଇପଟେ ଡାହାଣ ପଟଟା ହେଉଛି ଠିକ୍ ପ୍ୟାଲେସ୍, ଆଉ ଏପଟଟା ମନ୍ଦିର, ଏପଟେ ପ୍ୟାଲେସ୍। ଏହାର ଭିତରେ ଜଣ ଘର ମଝିରେ ଏଇଠି ଆମେ ଯାଉଛୁ।
ଏଠି ଟେଣ୍ଟ ବନ୍ଧା ହେଇଛି, ବର୍ଷା ହବ ବୋଲି, ପିକନିକ୍ ହବ ବୋଲି ଟେଣ୍ଟ ବନ୍ଧା ହେଇଛି।
ଘର ବାହାରେ ନା ଭିତରେ ଗୋଟେ?
ଭିତରେ କରାହବ, ବର୍ଷା ଟିକେ ଟିକେ ବଜଜ ପକଉଛି।
ମାନେ ବାଡ଼ିରେ।
ବାଡ଼ିରେ କରାହବ। ଏଇଟା ଏଇ ପ୍ୟାଲେସଟା ରହିଛି ଆଉ ନୀଳଗିରି ପ୍ୟାଲେସ୍।
ଯିବାର ଥିଲା ଆମର ଟିକେ ବାହାରେ ଯିବାର, କିନ୍ତୁ ବର୍ଷା ହେଉଛି ବୋଲି ସିଫ୍ଟ କରା, ନହେଲେ କୁଲଢିଆ ଟିକେ ଯାଇଥାନ୍ତେ।
ଏଇଟା ପିକନିକ୍ ପାଇଁ ଏଠି। ଏଇଟା କ'ଣ ଚର୍ବି ଗୁଡ଼ା, କ'ଣ ନାହିଁ ଚର୍ବି ଗୁଡ଼ାକ? ଖାସି ଚର୍ବି ଅଲଗା କରା ହେଇଛି ତ। ତାକୁ ପକାଇବ।
ତେଲ ଗରମ ହେଲେ ସାଙ୍ଗେ ସାଙ୍ଗେ ପକେଇଦେବି, 2 ମିନିଟ୍ କାଢ଼ିଦେବି। ଗରମ ହେଇଯାଉଛି।
ଆଉ କୋବି ପକୋଡ଼ା, କର୍ନ ଚିପ୍ସ ଆଉ ଚିକେନ ପକୋଡ଼ା ହବ ନା? ଏଇଟା କ'ଣ ମିକ୍ସ ଭେଜ୍ ଅଛି? ହଁ, ମାଛ ଆସିଛି ଆଉ ମଟନ ମେନ୍ ଅଛି ମଟନ। ଏଇଟା ସବୁ ଡାଲି ଖଟା ହେଇଗଲାଣି, ଡାଲି ଆଉ ସେପଟେ ଖଟା। ହଁ, ଆଚ୍ଛା।
ଆପଣ ଆଣିବେ ଜାଗା ନେବା ପାଇଁ ଘରୁ ଛୋଟ ଗାଙ୍ଗୁଲା ଆଣିକି ନେଇ ନେବେ ବାଜିକି।
ଓ, ଏଇଟା ମଟନଟା ନାଇଁ ନା, ଏଇଟା ଚିକେନଟା। ଆଉ ମଟନଟା ରେଡି। ଓ, ମଟନ ସେଟା ଗୋଳା ହେଇକି ଅଛି।
ଏଠି ସବୁ ଆୟୋଜନ ଚାଲିଛି। ଏ ଟେଣ୍ଟ ପଡ଼ିଯାଇଛି, ବାଡ଼ିଟା ବଢ଼ିଆ ଅଛି, ଠିକ୍ ମନ୍ଦିର ପଛପଟେ, ତେଣୁ ଆଗରେ ବଢ଼ିଆ ଜଙ୍ଗଲ ଭଳିଆ ରହିଛି ଏଠି। ରାତିରେ କୁଆଡ଼େ ଆଗରୁ ସବୁ ଭାଲୁ ଆସୁଥିଲେ, ଏବେ ବି ମଝିରେ ମଝିରେ ଆସୁଛନ୍ତି। ତ ସାଇଡ଼୍ ଘରଟା ହେଇଯାଇଛି ବୋଲି ଟିକେ କମ୍ ହେଇଯାଇଛି। ଚେୟାର ପଡ଼ିଯାଇଛି ଏଠି, ଆରାମସେ ବସିକି ଖାଇବ। ଷ୍ଟାର୍ଟର ଆସିଛି ଏଠି। ଏଇଟା କ'ଣ କର୍ନ ଫ୍ରାଏ? ଏଇଟା କର୍ନ ଫ୍ରାଏ, ସେଇଟା କ'ଣ?
ଗୋବି ଆଉ ଚିକେନଟା ପଡୁଛି।
ଚିକେନଟା ପଡ଼ୁଛି ପୁଣି ଷ୍ଟାର୍ଟରରେ।
ଏସବୁ ଜଣ ଜଣ କରି ଆସୁଛନ୍ତି। ବାପା ବୋଉ ଆସିଲେଣି, ଆହୁରି ସବୁ ଆସୁଛନ୍ତି।
ଏଇଟା କ'ଣ ଚିକେନ ପକୋଡ଼ା ହବ ଏଟା? ସେଇଟା କ'ଣ ସେଇ ଯୋଉଟା ଏଇଟା ସେଇଟା ହଁ, ମସଲା ରେଡ଼ି ହେଉଛି।
ଚୁଲିଟା ନବା କଥା, ଚୁଲିଟା ନବାରେ ଏପଟେ ଚୁଲି କି ନାହିଁ?
ଏଟା ଚିକେନ।
ଭାଇକି ଦେଇଛି।
ଏଟା ତାନିର ପ୍ଲେଟ୍ ଚିକେନ ପକୋଡ଼ା। ହଁ, ମୁଁ ଖାଇଦେବି ପେସ୍ତନ, ତମେ ଖାଇବନି? ତାନି ଚିକେନ ପକୋଡ଼ା କେମିତି ଦେଖିବା, ପୁରା ଗରମ ଗରମ ଅଛି। ସସ୍ ଆଣେ।
What you want? Sauce? Okay.
ଭଲ ସସ୍। ଚିକେନ ଖାଏନି। ଏଟା ମଟନ କଷା ଚାଲିଛି। ପିଲାମାନଙ୍କ ଖେଳ। ତାନି ପକା, ତାନି ପକା, ଖେଳ ହଉଛି ତାନି। ଚା ଆସିଗଲା, ଚା।
Oh wow. ଆରେ ଆରେ ଆରେ। ହୁଁ।
ତାନିକୁ ଦେ। ତାନି କେତେ ନେଲା ଗିଫ୍ଟ? ପ୍ରାଇଜ୍, ସରି, ଗିଫ୍ଟ କହୁଛି, prize. Music chair, music chair. ହଁ, ଆମ ମାନଙ୍କର ବି, ବଡ଼ ମାନଙ୍କର ବି।
ତା ଆଗରେ ହେଲେ ପିଲାମାନେ ଦୌଡ଼ି ପାରୁନାହାନ୍ତି। ସମସ୍ତଙ୍କ ପାଇଁ ଚେୟାର ଅଛି। ଚେୟାର ବଳିଲାଣି, ଲୋକ କଣ ବଳିବେ, ଚେୟାର ବଳିଲାଣି। ହଁ, ଏଟା କନଫ୍ୟୁଜନ କରୁଛି, କାଢି ଦିଅ। ସେ ଟାଣିକି ବସି ଯାଉଛନ୍ତି ଆଉ।
ହଁ, ଓଭରଟେକ୍ କରିବ ନା, ଓଭରଟେକ୍ କରନ୍ତିନି। ହଁ।
ମଟନ ଏବେ କଷା ହଉଛି ନା, ତାପରେ ପାଣି ଦିଆହବ।
ଆଉ ପାଣି ଡାଲି ହେଇଛି ଆମର, କଷା।
ପାଣି ଦିଆହବନି? ଓ, ଡାଲି ଓ କଷା ହବ। ଏଇଟା ଭାତ ବସିଛି। ଏ ଯୋଉ ଚର୍ବିଟା ରଖିଥିଲ, କଣ କଲ କି? ପକେଇ ଦେଇଛ? ହଁ, ଆଚ୍ଛା।
ପିସ୍ ହେଇଗଲା, ମେଲ୍ଟ ହବନି କି ମଟନ ଆପଣଙ୍କର ତେଲ ବାହାରିବ।
ଆରେ ଇଏ କଣ, ଚେୟାର ଯେତିକି ଲୋକ ସେତିକି, ଲାଭଟା କଣ?
ବାପା, ଜଲ୍ଦି ଚାଲନ୍ତୁ।
ଆଖରି ରାସ୍ତା।
ସବୁ ରହିସାରୁ ପ୍ଲେଟ୍ ଧରିବେ, ତାପରେ ଜଣେ ଏଠି ଦବା ପାଇଁ ରହିବାଟା ଠିକ୍ ହବ।
ପ୍ଲେଟଟା ଦେବ ଜଣେ।
ଏଇଟା କଣ ମିକ୍ସ ଭେଜ?
ହଁ, ମିକ୍ସ ଭେଜ। ଏଇଟା ସାଧା ମାନଙ୍କର।
ଓହୋ, ଏଇଟା ସାଧା ପନିର ମିକ୍ସ ଭେଜ। ଏଇଟା ଖଟା। ଖଟାଟା ତ ସମସ୍ତେ ଖାଇପାରିବେ ନା?
ସମସ୍ତେ ଏଇଟା ବି ନେଇପାରିବେ ସମସ୍ତେ।
ସମସ୍ତେ ନେଇପାରିବେ, ଆଚ୍ଛା।
ଏଇଟା ଏଇଠି ରଖିଦେବ।
ପାମ୍ପଡ଼ ସେ ଛାଣି ଦେଇ ପଳେଇଲା, ସେ ଆଉ କ୍ରିସ୍ପି ଅଛି ନା ଅଛି।
ସାଲାଡ ଯିଏ ପକେଇବ ଖାଇବ।
ସାଲାଡ ପକେଇଦେ।
କାଇଁ, ସାଲାଡଟା କୋଉଠି ଅଛି? ସାଲାଡଟା କୋଉଠି ଆସିବ?
ଏଇଟା ମାଛ, ଏଇଟା ଚିକେନ। ଏଇଟା କଣ ହେଲା?
ମଟନ ଆସିଲା ଏଇଟା।
ଏଇଟା ବାଲ୍ଟି ମଟନ।
ଆଚ୍ଛା, ତୁ ସାଲାଡ ଧରି ପଠେଇଲୁ? ହଁ, ସାଲାଡ।
ଏଇଟା ଗରମ ହେଇକି ଆଇଲା ଭଲ।
ପୁରା ଗରମ।
ନାଇଁ, ଗରମ ହେଇନି ବା।
ନା, ଗରମ କଲା ତ ଗେଲୁ।
ଅଳ୍ପ ହେଇଛି।
ଭାଇ,
ହଁ, ଟିକେ ଗରମ ହେଇଥାନ୍ତା, ଚଳିବ।
ଏଇଟା ସାଲାଡ ସେପଟ ନିଅ, ନନ୍ ଭେଜଟା ସେଇଠି ରଖିଦିଅ।
ମଟନ ଫାଷ୍ଟ ଉଦ୍ଘାଟନ କରୁଛନ୍ତି ବୁବୁ ଭାଇ। କେମିତି ହଉ ଲାଗିଛୁ କହିଲ? ବଢ଼ିଆ ହେଇଛି। ଓକେ।
କଣ ଭାତଟା ଆଉ ଟିକେ ଇଏ କରିଦଉଛି ନା।
ଭାତ ଇଏ କଣ ତଳେ ଭାତ ଅଛି?
ହଁ, ତଳେ ଭାତ ଅଛି। ଥଣ୍ଡା ହେଇଯିବ ବୋଲି ଅଳ୍ପ ଅଳ୍ପ କରି କଢ଼ା ହେଇଛି ଭାତ। ଏଇଟା ସବୁ ଭେଜ୍ ରଖା ହେଲା ଏଠି। ଏଇଟା ତାନିର ନିଆ।
ଭାତ କାଢ, ଭାତ ଟିକେ କାଢ ଭାତ।
ତାନିର ଇଏ ମଟନ, ମାଛ ଗୋଟେ ଦିଅ ତାକୁ, ଆଉ ବେଶୀ ଦିଅନି। ଫିସ୍। ହଁ, ମଟନ ଭଲ ହେଇଛି।
ମଟନ ଆଜି ଭଲ ଅଛି। ଲୁଣ ଟିକେ ପକା। ଟିକେ ଲୁଣ ପଡ଼ିବ।
ଆଚ୍ଛା, ମୁଁ ପକା।
ଖଟା।
ରାଇସ୍।
ହଁ, ଆହୁରି ଛେନାପୋଡ଼ ହେରିକା ଅଛି, ମିଠା ଅଛି।
69.
ଏ ଚକୋଲେଟ ତମକୁ ଦଉଛି ଅଲଗା।
Very lucky number 1 1.
Present, sir.